ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ତ ପୁଅ ପାଣି ଭାର ନେଇକି ଯାଉଛି। ଚାଲନ୍ତୁ ଯିବା, ଦେଖିବା ଆଉ ପୁଅ କେମିତି କ'ଣ ପାଣି ଭାର ନେଉଛି। ଭିଡ଼ିଓଟି ମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଜଲ୍ଦି ଜଲ୍ଦି ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୋ ପୁଅ ବାହାରିଲାଣି ବୋଲବମ୍, ପୁରା ରେଡ଼ି। ସେଥିରେ ଫୁଲ ଫୁଲ ସବୁ ପୁରେଇଛି। ନୋଟା ବାଉଙ୍ଗିଟା ଧରୁନୁ, ଆଉ ଯିବୁ କେମିତି? ଭାଇ ଆସିଛି, ତାକୁ ଆଗେ ନେଇକି ଯିବ, ତାପରେ ମୁଁ ଯିବି। ଆଉ ଚାଲ, ମୁଁ ଯାଉଛି।
କେତେ ଥର 100 200 ଟଙ୍କା କଲ ମାଛ।
ଠିଆ। ହଁ ଲୋ, ପଛରେ ପା ଜାଣିନି କି?
ଏଇ ସାଇଡ୍ ଠିଆ, ତମ ପାଣି।
ବାବାଇ, ବାବାଇ।
ତଳେ ଥିବ, ତଳେ ଥିବ। ଏଇ ଏଇ ଗୋଟା ନା ବାଡ଼େଇ।
ଆରେ ସୋମୁ, ଉପରକୁ ଆ।
ବନ୍ଦେ ଉମାପତି ସୁରଗୁରୁ ବନ୍ଦେ।
ହଁ, ପୁରା ବା ଇଏ ଖାଲି ଆଇଲା, ଆଇଲା, ଆଇଲା। ଆରେ ସୋମୁ, ତ ଶୁଭୁନି କି? ହେଲା, ହେଇ ହେଇ ହେଇ, ଫେର ହେଇ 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 ହେଇ, ହଁ, ସେ ବା ବୁଢ଼ୀ ଆଇଲା, ନେଇକି ଆଇଲା। ସାଢେ କୁଆଡ଼େ ଗଲ ଏଇ? ଆରେ ସେ ତଳକୁ କାଇଁ ଯାଉଛୁ? ଏଇଠି ଏଇ ପୂଜା, ବସ ବସ ସେଠି ବସ।
ଆମର ଇଆଡ଼େ ପଳେଇଛୁ।
ଏଇଠି ଆମ ଘର ପା ହେଇ ଏଇଠି। ହଁ, ଏଇ ଦି ଚାରିଟା ଘର ଡେଇଁଲେ।
ହାଟ କତିରେ ବା।
ହଁ, ହାଟ ପାଖକୁ ନାଗ ହାଟ।
ଆଗେ ତମ ଘର, ହାଟ ତା ପଛରେ।
ମେଡିକାଲ ଯୋଉ ଯିବନି, ସେଇଠି ଆମ ଘର।
ସେ ବାଙ୍କ କରିବେ।
ଏମିତି ଯେମିତି କର, ପାଣି ବାହାରିବନି। ଗୋଟେ କଳସ ପୁରା ପୁରା ପଶିଗଲେ ସେଇଟା ବୁଲି।
ଠାକୁର ପାଖରେ ନମସ୍କାର ହେବି।
ଆଉ ଗୋଟେ କଣ ପୁରୀ ନାଇଁ, ଆଉ ଗୋଟେ ଯେତିକି ଆଉ ଗୋଟେ ପୁରୀ।
ଇଏ ତାର ଉପରେ ନଦୀ ଦେଲାଣି, ଗୁରେଇ ଦଉନୁ ବା ଏଇଟା। ହଁ।
ରହ, ସେମିତି ନୁହଁ, ସେମିତି ରହ।
ଭାଇ, ତୁ ଗୋଟେ ବେଲ ମାର ଗୁଡ଼ା ନେ ଭାଇ, ନେ।
ଅଛି କଣ ହବ?
ନ ଦେଇ ଦଉନୁ ତାକୁ, ଦେଇଦେ। ଆଉ ସମସ୍ତଙ୍କୁ ଦେଖିବା।
ସୋମ, ଭିତରକୁ ଯାନା କରୁଛି, ଭିତରକୁ ଯାନା ଏଇଠିକା। ଏଇ ସୋମ, ସୋମରେ
ଭାଇ, ଗୋଟା
ସୋମ, ସୋମ, ଖାଲ ଭିତରକୁ ଖସିଯିବା। ନାଇଁ ନାଇଁ, ଏଇ ସୋମ, ଏଇ ଗେଠା ଛୁଆକୁ ବାଡାନ୍ତି କସି। ଏଇ, ତୁ ବୁଡ଼ିକି ଆସୁନୁ। ଆପଣମାନେ ତ ଦେଖୁଛନ୍ତି, ଏ ଛୁଆମାନେ ବୋଲବମ୍ ଯିବେ ଯେତେ ଇଏ ନୁହଁ, ସେତେ ପାଣିରେ ଦେଖିଲେ ଭାରି ଡେଉଁଛନ୍ତି। ସେଥିପାଇଁକା ଡିଆଁ ଡିଇଁ ତାଙ୍କର ଯେହେତୁ ସରିଗଲା, ପୂଜା ପାଠ ସରିଗଲା, ଆସିଲେ ପରିକ୍ରମା କରିବେ ଯେହେତୁ ତିନିଥର, ତାପରେ ସମସ୍ତେ ବାହାରି ଯିବେ। ଦେଖାଯାଉ। ମୋତେ କିନ୍ତୁ ଟେନସନ୍ କାହିଁ ଆପଣମାନେ ଜାଣିଛନ୍ତି? ମୋ ପୁଅ ଟେନସନ୍। ଆପଣମାନେ ଦେଖେଇବି, ମୋ ପୁଅ ଗୋଟେ କେତେ ବଡ଼ ଗୋଟେ ଗରା ଧରିଛି, ଦୁଇଟା ଗରା, ତା ସାଙ୍ଗରେ ଫେରେ ବେତ ବାଉଙ୍ଗି। ବେତ ବାଉଙ୍ଗିରେ ମାନେ ଏତେ ଘୁଙ୍ଗୁର ନଗେଇଛି ସେ ବାଉଙ୍ଗିରେ, ମୋତେ ଟେନସନ୍ ହେଲାଣି ସେ ନେଇପାରିବ କି ନାହିଁ। ଦେଖାଯାଉ ଭାଇ ମୋତେ କ'ଣ କହୁଛି, ଅଧ ବାଟରେ ପର୍ଯ୍ୟନ୍ତ ଖବର ଦେଲେ ମୁଁ ଜାଣିବି ମୋ ପୁଅ ନେଇକି ଗଲା କି ନଗଲା। କାରଣ ବହୁତ ଦୂର ଆମ ଘରୁ। ଏଠି ମୋ ଶାଶୁଘର ତ 10 କିଲୋମିଟର, ସିଏ ଆହୁରି ଯିବ 2 କିଲୋମିଟର, ମାନେ 12 କିଲୋମିଟର ପାଣି ନେଇକି ଯିବ। ଯେହେତୁ ଛୋଟ ପିଲାଟା ନା, ସିଏ କହୁଛି ମୁଁ ବହୁତ ବଡ଼ ହେଇଗଲିଣି, କଲେଜ ଫଲେଜ ପଢ଼ିଲିଣି କି ମୁଁ ତ ବଡ଼ ହେଇଗଲିଣି। ଏଠି ଛୋଟ ଛୁଆମାନେ ସମସ୍ତେ ଆଗରେ, ଏଠି ତ ଫାଷ୍ଟ ଛୋଟ ପିଲାମାନେ ସମସ୍ତେ ଆଗରେ ଲାଇନ୍ ହେଇକି ଯିବେ, ତାପରେ ବଡ଼ ପିଲାମାନେ ଟିକେ ଯେହେତୁ ତାଙ୍କ ଚାହିଁ ବଡ଼। ଛୋଟ ଛୁଆମାନଙ୍କୁ ସମସ୍ତଙ୍କ ମାଆ ମାନେ ଆସିଛନ୍ତି, ଧରି ଧରିକା ନେବେ, ତାଙ୍କ ପଛେ ପଛେ ଚାଲି ଚାଲିକା ଯିବେ। କାରଣ ଛୋଟ ଛୁଆ ନା, କେଉଁଠି ପକାଇଦେବେ, କ'ଣ କରିବେ। ମାଆ ମାନେ ସମସ୍ତେ ତାଙ୍କର ସବୁ ଆସିଛନ୍ତି। ଇଏ ଆମ ଗାଁ ଝିଅଟା ଟାଟା ବାଏ ବାଏ କହିକି ଯାଉଛି ମୋତେ। ମୁଁ କହିଲି ହଉ ଯା ତୁ ବୋଲବମ୍। ସମସ୍ତେ ଆମ ଗାଁ ମାନେ ଶାଶୁଘର ଏଇଟା ଆମର ସିନା ବାପଘର ଗାଁରୁ ସମସ୍ତେ ଆସିଛନ୍ତି। ଆମ ଘର ପାଖରୁ ପାଣି ଟିକେ ନାହିଁ, ଏଇଠୁ ଟିକେ ଦୂର ହେବ, ସେଥିପାଇଁ ନେଲେ ଟିକେ ଭଲ ଲାଗିବ ବୋଲି ଏଇଠୁ ଆମରି ନଈରୁ ଆସିକି ପାଣି ଉଠେଇ ଆମ ଘର ପାଖରେ ହିଁ ଠାକୁରଙ୍କୁ ଢାଳିବେ। ଆଉ ଦେଖନ୍ତୁ ମୋ ପୁଅର ବାଉଙ୍ଗି, କେତେ ସାରା ଘୁଙ୍ଗୁର, ଆଉ ମାନେ ଦେଖନ୍ତୁ ଆପଣମାନେ, କେତେ ସାରା ତ ଘୁଙ୍ଗୁର ଆଉ କେଡ଼େ ବଡ଼ ଗରା ଦୁଇଟା ନେଇକି ଯାଇଛି। ଯେତେ କହିଲେ ବି ମାନୁନି। ଦେଖାଯାଉ କ'ଣ ହେଉଛି, ଚାଲିପାରୁଛି ନା ନାହିଁ। ଆଉ ଭାଇ କହିଲା ହଁ ସେ ଚାଲିପାରୁଛି। ମୁଁ ଖାଲି ଟିକେ ଛାଡ଼, ଟିକେ ଭାଇ ପାଖକୁ ଫୋନ୍ କରୁଛି। ମୁଁ କହିଲି ଭାଇ, ଆଉ ମୋ ପୁଅ ଚାଲୁଛି ନା? ହଁ, ତୋ ପୁଅ ଚାଲୁଛି। ଆଉ ଦେଖାଯାଉ କେଉଁ ପର୍ଯ୍ୟନ୍ତ ଚାଲୁଛି। ଯେହେତୁ ମୁଁ ଯାଇନଥିଲି, କାରଣ ଭାଇ ସବୁ ବର୍ଷ ତାକୁ ନେଇକି ଆସିକି ଯାଏ, ତାକୁ ନେଇକି ଯାଏ, ଫେରେ ଆଣିକି ଛାଡ଼େ। ମୁଁ ସେଥିପାଇଁ ଯାଏନି। ଆଉ ସେଥିପାଇଁ ଭାଇ ତା'ର ଭିଡ଼ିଓ କରିଛି, ମୋ ପାଖକୁ ପଠେଇଛି। ଆଉ ଏଠି ଆମ ଗାଁର ସବୁ ଛୁଆମାନେ ସମସ୍ତେ ଆସିଛନ୍ତି। ମାଇକ୍ ଯେହେତୁ ବାଜୁଛି, ଛୁଆମାନଙ୍କର ଗୋଟେ ଆଗ୍ରହ ହେବ ଚାଲିକି ଯିବା ପାଇଁକା, ତାଙ୍କୁ ବହୁତ ଖୁସି ଲାଗିବ, ମଜା ଲାଗିବ, ସେଥିପାଇଁକା ସେ ସେଇ ନିଶାରେ ଚାଲି ଯାଉଛନ୍ତି। ଆଉ ଯେହେତୁ ସବୁ ଲାଇନ୍ ହେଇଯାଉଛନ୍ତି ନା, ମାଇକ୍ ବାଜୁଛି। ଦେଖନ୍ତୁ ମୋ ପୁଅ ବି ଚାଲିକି, ଖାଲି ଟିକେ ଛାଡ଼ି ଟିକେ ଫୋନ୍ କରୁଛି, ଭାଇ ମୋ ପୁଅ ଚାଲୁଛି ନା? ହଁ, ତୋ ପୁଅ ତ ଗୋଟେ ବଡ଼ ଗରା ଦେଇ ଦେଇଛୁ, ନେଇକି ପୁରା ଦୌଡ଼ୁଛି କହିଲା। ମୁଁ କହିଲି ହଉ ଯାହା ହଉ, ସେ ଠାକୁରଙ୍କ ଡୋରି ଲାଗିଛି ନା, ଯେହେତୁ ମୋ ପୁଅ ଯାଉ। ତଥାପି ମୋ ପୁଅ ଚାଲି ଚାଲିକା କେତେ ବହୁତ ବାଟ ଗଲାଣି। ଦେଖାଯାଉ କ'ଣ ହେଉଛି। ସମସ୍ତଙ୍କ ମାନେ ନୋଟା ଚାହିଁ ତା ନୋଟା ବଡ଼। ସମସ୍ତେ ଦେଖନ୍ତୁ ମାଆ ମାନେ ସାଙ୍ଗରେ ସବୁ ଯାଉଛନ୍ତି। ଯେହେତୁ ସମସ୍ତଙ୍କ ଛୁଆ ଯାଉଛି, ସମସ୍ତଙ୍କ ତାଙ୍କ ପାଖେ ପାଖେ ମା ବାପା ସବୁ ସମସ୍ତେ ଯାଉଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ମାଆମାନଙ୍କର ବି ଚାଲିବା ହେଇଯାଉଛି, ଛୁଆମାନଙ୍କର ବି ଚାଲିବା ହେଇଯାଉଛି। ମୁଁ ତ ଯାଇପାରେ ନା ସବୁ ବର୍ଷ, ଭାଇ ତାଙ୍କର ମୋ ପୁଅକୁ ନେଇକି ଆସେ, ନେଇକି ଯାଏ। ମୋ ଭାଇ ତାର ଦାୟିତ୍ୱ ତାର ସେ ତା ଭଣଜା ଦାୟିତ୍ୱ ଭାଇ ତାର ନେଇଯାଇଛି। ଆଉ ଚାଲନ୍ତୁ ସମସ୍ତଙ୍କୁ ଦେଖନ୍ତୁ, ସବୁ ଛୁଆମାନେ କେମିତି କ'ଣ ନେଉଛନ୍ତି। ଏ ଯେତିକ ଭିଡ଼ିଓ ସବୁ ଭାଇ କରି ପଠେଇଛି। ମୁଁ କହିଲି ମୋ ପୁଅ ଯେହେତୁ ଯାଉଛି, ଭାଇ ସବୁ ଭିଡ଼ିଓ କରି ପଠେଇବୁ, ମୋ ପୁଅ କେଉଁଠି ଚାଲୁଛି କି ନ ଚାଲୁଛି ମୁଁ ସବୁ ଦେଖିବି। ଆଉ ସମସ୍ତଙ୍କ ମାଆ ମାନେ ତ ଯାଉଛନ୍ତି। ଚାଲ, ଏଇଠି ପୁଅ ତାର ରହିକି ସମସ୍ତେ ଖାଇଲା। ତାପରେ ହଠାତ୍ ଭାଇ ଫୋନ୍ କରି କହିଲା, ଝୁଅ ଆଉ ତୋ ପୁଅ ଚାଲିପାରୁନି। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ମୋ ପୁଅର କ'ଣ ହେଲା, ଏତେ ଜୋର ଚାଲିପାରୁନି? ସବୁ ବର୍ଷ ତ ଚାଲିପାରେ। ଯେହେତୁ ବହୁତ ବେତ ବାଉଙ୍ଗିରେ ସବୁ ଘୁଙ୍ଗୁର ଲଗେଇଛି ଆଉ ବଡ଼ ବଡ଼ କଳସ ନେଇଯାଇଛି, ପୁରା ଓଜନିଆ କଳସ ସବୁ, ସେଥିପାଇଁ ତା ଗୋଡ଼ ସବୁ ଯେହେତୁ ଖରା ହେଉଛି ପୁରା ଫୁଟୁକା ହେଇଗଲା। ମନ ଶୁଣିକି ବହୁତ ମନ ଦୁଃଖ ହେଲା। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ଆଉ ଏ ବର୍ଷ ମୋ ପୁଅର କ'ଣ ଡୋରି ଲାଗିଲା? କିନ୍ତୁ ଭାଇ କହିଲା ନାଇଁ, ପୁରା ମାନେ ପାଖାପାଖି ମନ୍ଦିର ପାଖାପାଖି ହେଇଗଲା, ଆଉ ଚାଲିପାରିଲାନି। ମୁଁ କହିଲି ଓହୋ, ମନଟା ଟିକେ ଖୁସି ଲାଗିଲା। ଗଲା ପରେ ଆମେ ଘରକୁ ପଳେଇ ଆଇଲୁ। ଆମେ ସୋମ ବାବାଙ୍କର ପଳେଇ ଆସିଲୁ। ସାଙ୍ଗମାନେ, ମୋ ପୁଅ ତ ଏଇଖା ପଳେଇଲା। ଏଇଖା ସୋମ ବାବା ଯିବେ କଟକ, ଖାଇ ପିଇକି ଯାଉ, ତାଙ୍କୁ ବିଦା କରିଦିଏ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। କେମିତି କ'ଣ ମୋ ପୁଅ ଗଲା ବୋଲବମ୍ ଆଜି ତ ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟି ନିହାତି ଭାବରେ ଛୋଟ ପିଲାଙ୍କ ଲାଗି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଫେର ସୁନ୍ଦର ବ୍ଲଗ୍ରେ ଆସିବି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।